ଆରସିଏମ କଲେଜରେ ସମନ୍ଵିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦ୍ଘାଟିତ, ଯୋଗଦେଲେ ତହସିଲଦାର ଶ୍ରୀ କୁମାର ରଥ। ଖଲ୍ଲିକୋଟ ସ୍ଥିତ ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ବିଭାଗ ତରଫରୁ ଆଜି ଅର୍ଥାତ୍ ବୁଧବାର ଅପରାହ୍ନ 2:30 ସମୟରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କ୍ରୀଡ଼ା, ସଂସ୍କୃତି, ସାମାଜିକ ଏବଂ ଅନ୍ୟାନ୍ୟ କାର୍ଯ୍ୟକଳାପ କ୍ଷେତ୍ରରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେବ। ମହାବିଦ୍ୟାଳୟର ଅଧ୍ୟକ୍ଷ ସୁରେନ୍ଦ୍ର କୁମାର ସ୍ୱାଇଁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖଲ୍ଲିକୋଟ ତହସିଲଦାର ଶ୍ରୀ କୁମାର ରଥ ଶୁଭ ଉଦ୍ଘାଟନ କରିଥିଲେ। ଅଧ୍ୟାପକ ତଥା କାର୍ଯ୍ୟକ୍ରମର ନୋଡାଲ ଅଫିସର ଡି କାମେଶ୍ୱର ରାଓ, କଲେଜର ପ୍ରଶାସନିକ ଅଧିକାରୀ ତ୍ରିନାଥ ସାହୁ, ମୁଖ୍ୟ କିରାଣୀ ରାଜୀବ ମହାପାତ୍ର ପ୍ରମୁଖ ମଞ୍ଚ ଉପରେ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ତହସିଲଦାର ଶ୍ରୀ କୁମାର ରଥ ନିଜ ବକ୍ତବ୍ୟରେ ଛାତ୍ରଛାତ୍ରୀ ପାଠ ପଢ଼ିବା ସହିତ ଖେଳକୁଦ, ସଙ୍ଗୀତ, ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମରେ ନିହାତି ନିଜକୁ ସାମିଲ କରି ନିଜର ଲୁକ୍କାୟିତ ପ୍ରତିଭାକୁ ପ୍ରତିପାଦନ କରିବାର ଆବଶ୍ୟକତା ରହିଛି ବୋଲି କହିବା ସହିତ ସରକାରଙ୍କ ଏହି ଛାତ୍ରଛାତ୍ରୀ ଦକ୍ଷତା ବିକାଶ ଯୋଜନାକୁ ପ୍ରଶଂସା କରିଥିଲେ। ଏହି ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମର ବିବରଣୀ ଦେଇ ଏହି କାର୍ଯ୍ୟକ୍ରମ ଚଳିତ ମାସ 23 ତାରିଖଠାରୁ 24 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କହିଥିଲେ ନୋଡାଲ ଅଫିସର କାମେଶ୍ୱର ରାଓ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ଡକ୍ଟର ପ୍ରଦୀପ କୁମାର ବେହେରା, ବିଜୟ ଚନ୍ଦ୍ରାକ୍ଷ ଦେଓ, ସୁନୀଲ କୁମାର ସେନାପତି, ଡକ୍ଟର ଅଲେଖ ଚନ୍ଦ୍ର ମହାନ୍ତି, ପୀତବାସ ନାୟକ, ଗଙ୍ଗୋତ୍ରୀ ସମେତ କଲେଜର କର୍ମଚାରୀ ଅକ୍ଷୟ କୁମାର ଦାସ, ସନ୍ତୋଷ ବିଷୋୟୀ, ସହଦେବ ସିଂ, ସତ୍ୟନାରାୟଣ ପଟ୍ଟନାୟକ, ବିଶ୍ୱଜିତ ସାମନ୍ତ, ପ୍ରବୀଣ କୁମାର ବେହେରା ଓ ଯୁକ୍ତ ତିନିର ଛାତ୍ରଛାତ୍ରୀ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ।